ଜିଲ୍ଲା ଟିମ୍ ହ୍ୟୁମାନିଟି କନ୍ଧମାଳ ତରଫରୁ ନେତାଜୀ ଜୟନ୍ତୀ ପାଳନ ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିଚାରଣ କରିବା ସହ ଭାରତବର୍ଷର ଆପୋଷହୀନ ଧାରାର ବଳିଷ୍ଠତମ ଅଭିବ୍ୟକ୍ତି ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପ୍ରତି ତାଙ୍କ ବିଦ୍ୱାନତାଙ୍କୁ ମନେ ପକାଇଥିଲେ। ସୁଭାଷ ବୋଷ ଆମ ଦେଶକୁ କେବଳ ରାଷ୍ଟ୍ରୀୟ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁନଥିଲେ, ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ଅର୍ଥାତ୍ ଏକ ଶ୍ରେଣୀବିହୀନ ସମାଜର ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଜାତି, ଧର୍ମ, ବର୍ଣ୍ଣ ବିଶେଷ ବିରୁଦ୍ଧରେ ସେ ଧର୍ମ ନିରପେକ୍ଷ ବୈଜ୍ଞାନିକ ଚିନ୍ତାର ବାର୍ତ୍ତାବହ ଥିଲେ। କାଲି ନେତାଜୀଙ୍କ 125ତମ ଜୟନ୍ତୀ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୀରପୁତ୍ରଙ୍କୁ ସ୍ମୃତିଚାରଣ କରିଥିଲେ। ଓଡ଼ିଶାର ଦୁଇ ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମଦିବସ। ଏହି ଅବସରରେ ସେହି ଦୁଇ ବୀରପୁତ୍ରଙ୍କ ଗୌରବ ଗାଥାକୁ ସ୍ମରଣ କରି କାଲି ସମଗ୍ର ଦେଶରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର ଜଣେ ଦକ୍ଷ ବିଦ୍ରୋହୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ଓଡ଼ିଆ ଜାତି ଯଥା ସମ୍ମାନ ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଟିମ୍ ହ୍ୟୁମାନିଟି କନ୍ଧମାଳ ମଧ୍ୟ ନେତାଜୀ ଜୟନ୍ତୀ ପାଳନ କରିଛି। ନିକଟସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ପ୍ରତିମୂର୍ତ୍ତିଠାରେ ଟିମ୍ ହ୍ୟୁମାନିଟି କନ୍ଧମାଳର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ବୀରପୁତ୍ରଙ୍କୁ ସ୍ମୃତିଚାରଣ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।